ଥିଲେ ପ୍ରଶାସନିକ ଅଧିକାରୀ, ଏବେ ପାଲଟି ଯାଇଛନ୍ତି ସନ୍ଥ। ଦିନେ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ଆଉ ଏବେ ତାଙ୍କ ପରିଚୟ ହେଉଛି ସ୍ୱାମୀ ନିର୍ଲିପ୍ତାନନ୍ଦ। ଆମେ କହୁଛୁ ଆଇଏଏସ୍ ଅଧିକାରୀ ସୁନୀଲ ପଟ୍ଟନାୟକଙ୍କ କଥା। ବଲାଙ୍ଗୀର ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ଜିଲ୍ଲାପାଳ ଓ ଅନ୍ୟ ଦାୟିତ୍ୱରେ 23 ବର୍ଷ ଧରି ସେ କାମ କରିଛନ୍ତି। ହେଲେ ହଠାତ୍ ସଂସାରର ମୋହ ମାୟା ତୁଟେଇ ଦେଇ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଯାଇ ଉତ୍ତରାଖଣ୍ଡ ଋଷିକେଶରେ ଶିବାନନ୍ଦ ଆଶ୍ରମରେ ଦୀକ୍ଷା ନେଇ ବ୍ରହ୍ମଚାରୀ ଜୀବନ ବିତାଇଛନ୍ତି। ଆଇଏଏସ୍ ସୁନୀଲ ପଟ୍ଟନାୟକରୁ ପରିଚୟ ବଦଳି ଯାଇଛି ଆଉ ହୋଇଛି ସ୍ୱାମୀ ନିର୍ଲିପ୍ତାନନ୍ଦ। ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପାଇ ସ୍ୱାମୀଜୀ ଏବେ ପୁରୀ ଆସିଥିଲେ। ପୁରୀରେ ହୋଇଥିବା ପରିବର୍ତ୍ତନକୁ ଆଉ ବିକାଶକୁ ଦେଖି ସେ ଖୁସି ଆଉ ଆତ୍ମବିଭୋର ହୋଇଛନ୍ତି। ସ୍ୱାମୀ ନିର୍ଲିପ୍ତାନନ୍ଦଙ୍କୁ ଏବେ 82 ବର୍ଷ। 1989ରେ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ ଭାବରେ କାମ କରୁଥିବା ବେଳେ ସେ ଚାକିରିରୁ ଅବସର ନେଇଥିଲେ। ବ୍ରହ୍ମଚାରୀ ଭାବରେ ତାଙ୍କୁ ଅଧିକ ଆନନ୍ଦ ମିଳୁଥିବା ସେ କହିଛନ୍ତି। ନିଜେ ସ୍ୱାମୀ ନିର୍ଲିପ୍ତାନନ୍ଦଜୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାମୀଜୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଆଧ୍ୟାତ୍ମିକ ମାର୍ଗ ଆପଣେଇ ନେଇଛନ୍ତି। ଜିଲ୍ଲାପାଳ ଭାବରେ, ଆଇଏଏସ୍ ଅଧିକାରୀ ଭାବରେ କାମ ଆପଣ ଆରମ୍ଭ କରିଥିଲେ, କିନ୍ତୁ ଏବେ ଯେଉଁ ବ୍ରହ୍ମଚର୍ଯ୍ୟରେ ଜୀବନ ବିତାଉଛନ୍ତି, ସାଧୁ ସନ୍ଥ ଭାବରେ ପରିଚୟ ସାଉଣ୍ଡିଛନ୍ତି, ଭଗବାନଙ୍କ ମାର୍ଗରେ ଆତ୍ମବିଭୋର ହେଇଛନ୍ତି, କେତେ ଆତ୍ମସନ୍ତୋଷ ମିଳୁଛି ଆପଣଙ୍କୁ?
କଥା ହେଉଛି ଯେ ଆତ୍ମ ଭଗବାନଙ୍କ ମାର୍ଗରେ ଯିଏ ପାଦ ଦେବ ତାକୁ ହିଁ ପ୍ରକୃତ ଆତ୍ମସନ୍ତୋଷ ମିଳେ। ଆଉ ସବୁଠୁ ଶ୍ରେଷ୍ଠ ଯେଉଁ ସନ୍ତୋଷ ବା ଶାନ୍ତି ବା ସୁଖ କେବଳ ଭଗବାନଙ୍କ ମାର୍ଗରେ ଯିଏ ଯିବ ସିଏ ହିଁ ସେଇଟା ପାଇପାରିବ। ତା ଛଡ଼ା ଅନ୍ୟ କୌଣସି ଜାଗାରେ ସେଇଟା ନାହିଁ ବା ଅନ୍ୟ କୌଣସି ଉପାୟରେ ଆମକୁ ସେ ସୁଖ, ସନ୍ତୋଷ, ଆନନ୍ଦ, ଶାନ୍ତି ମିଳିବ ନାହିଁ। ତେଣୁ ଭଗବାନଙ୍କ ମାର୍ଗରେ ଭଗବାନଙ୍କ କୃପାରୁ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଯଦି ଟିକେ ଅଛି, ଏଇଟା ମୋତେ ପୁରା ସୁଖ, ସନ୍ତୋଷ ଏବଂ ଆନନ୍ଦ ମୋତେ, ଶାନ୍ତି ମୋତେ ମିଳୁଛି। ସେଇଟା ମୁଁ ସେଇଟାକୁ ପାଇଛି, ମୋର କିଛି ଅସୁବିଧା ବର୍ତ୍ତମାନ ନାହିଁ।
ଏଇ ଭଗବାନଙ୍କ ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ ପାଦ ଦେଇଥିବାରୁ 82 ବର୍ଷରେ ବି ଆପଣ ଏତେ ସତେଜ କି?
ହଁ, ସେଇ ଯୋଗୁଁ ଏସବୁ ଭଗବାନଙ୍କର ଶକ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କ ମାର୍ଗରେ ଯିଏ ଯିବ, ଭଗବାନଙ୍କୁ ଆଶ୍ରୟ ଯିଏ କରିଥିବ, ଭଗବାନଙ୍କର ଆଶୀର୍ବାଦ ପୂର୍ଣ୍ଣ ମାତ୍ରାରେ ତାକୁ ମିଳେ। ଆଉ ଭଗବାନଙ୍କ ଆଶୀର୍ବାଦରେ ସବୁକିଛି ସମ୍ଭବ। ଜଣେ ବହୁତ ବୟସ ଯଦି ଅଧିକ ହେଇଗଲା ତଥାପି ଜଣେ ସେଇଟାକୁ ସକ୍ରିୟ ରହିପାରିବ ଏବଂ ଆନନ୍ଦ ଏବଂ ଆନନ୍ଦରେ ସବୁ ପ୍ରକାର କାମ କରିପାରିବ। ଏସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ କୃପା ତା ଉପରେ ଥାଏ। ତେଣୁ ଭଗବାନ ସବୁ ସେଇଠୁ ଆମକୁ ମିଳେ। ତେଣୁ ଏ ବୟସରେ ମଧ୍ୟ ମୋତେ ଯଦି କିଛି କରିପାରୁଛି। ହଁ
ଆଜ୍ଞା ସ୍ୱାମୀଜୀ, ସ୍ୱାମୀ ନିର୍ଲିପ୍ତାନନ୍ଦ ଭାବରେ ନୂତନ ପରିଚୟ ପାଇଲା ପରେ ନିଜ ପୂର୍ବ ପରିଚୟ, ପୂର୍ବ ଜୀବନ ସୁନୀଲ ପଟ୍ଟନାୟକଙ୍କୁ ଆପଣ ମନେ ପକାନ୍ତି?
ନାଇଁ, ସେଇଟା ବହୁତ କମ୍। ଯଦିଓ ଆମ ମନରେ ସେଇଟା ଥାଏ, ଆମେ ତ ମଣିଷ ଜୀବନର ଯାହା ସବୁ ଯେତେ ପର୍ଯ୍ୟାୟ ଥାଏ ସେଇଟା ତ ମନରୁ କେବେ ହେଲେ ଯାଏ ନାହିଁ, ବେଳେବେଳେ ଆସେ, କିନ୍ତୁ ତାର କିଛି ଗୁରୁତ୍ୱ ନାହିଁ କିମ୍ବା ସେଥିରେ ଆମ କିଛି ଧ୍ୟାନ ବା ଦୃଷ୍ଟି ଦେବାର କୌଣସି ଆବଶ୍ୟକତା ପଡ଼େ ନାହିଁ। ବେଳେବେଳେ ସେ ଭାବନାଟା ଆସେ, ପରିସ୍ଥିତିକୁ ଦେଖିକିରି କୌଣସି ଯାହା ଅନୁସାରେ ସିଚୁଏସନ୍ ଅନୁସାରେ କିଛି ଆସିଯାଏ, ନହେଲେ ଆମର ସେ ବିଷୟରେ କିଛି ଚିନ୍ତା ମଧ୍ୟ ମନକୁ ଆସେ ନାହିଁ, ଭାବନା କିଛି ଆସେ ନାହିଁ।
ସ୍ୱାମୀଜୀ, ଆଇଏଏସ୍ ଚାକିରି ପାଇବା ପ୍ରତି ଯୁବକର ଗୋଟିଏ ସ୍ୱପ୍ନ ଥାଏ। ଯେତେବେଳେ ସେ ସ୍ୱପ୍ନ ଆପଣ ସାକାର କରିଥିବେ, ଆଇଏଏସ୍ ପାଇଥିବେ, ପରିବାରରେ ଅନେକ ସ୍ୱପ୍ନ ଦେଖିଥିବେ, କଲେକ୍ଟର ହେଇଥିବେ, ନାଲିବତୀ ଗାଡ଼ି ଚଢ଼ୁଥିବେ, ସାଲ୍ୟୁଟ୍ ମିଳୁଥିବ, ସେ ସମୟର ଜୀବନ ଆଉ ବର୍ତ୍ତମାନର ଜୀବନ ଭିତରେ କେତେ ଅନ୍ତର ବା କେତେ ତଫାତ୍? କେଉଁ ଜୀବନଟି ଶ୍ରେଷ୍ଠ ଆପଣଙ୍କ ପାଇଁ?
କଥା ହେଉଛି ଯେ ଆଇଏଏସ୍ ଚାକିରି ପାଇକିରି ଆଇଏଏସ୍ରେ ବିଭିନ୍ନ ପ୍ରକାର ସୁବିଧା ଯାହା ସବୁ ଅଛି ବା ଆଉ ସୁଖ ଯାହା ସେଥିରେ ଅଛି, ସେଇଟା କେବଳ ସେ ଗୋଟିଏ ତାର ଅବସ୍ଥା ଆମ ଜୀବନର ଆମର, ଆଉ ସେଇଟା ହେଉଛି ଗୋଟିଏ ପର୍ଯ୍ୟାୟ କେବଳ, ଆଉ ସେଇଟା ହେଉଛି ସବୁ ଇଏ ସାଂସାରିକ ସୁଖ ସେଗୁଡ଼ାକ ସବୁ। ସେଇଟା ହେଉଛି ଯେ ଆମର ଯେ ଭୌତିକ ସୁଖ, ସଂସାରରେ କେବଳ ସୁଖ ଶାନ୍ତି ଆନନ୍ଦରେ ପାଇ ରହିପାରିବା ଆମେ, ଆଉ ଆମକୁ ସମ୍ମାନ ପ୍ରତିଷ୍ଠା ସଂସାରରେ ତାହା ବି ଆମକୁ ମିଳେ, କିନ୍ତୁ ଏଗୁଡ଼ାକ ସବୁ କ୍ଷଣିକ, ତାର ବିଶେଷ ତାର ମୂଲ୍ୟ ନାହିଁ। ତା ଅପେକ୍ଷା ଭଗବାନଙ୍କ ଆଶ୍ରୟ ଯିଏ କରେ, ଆଧ୍ୟାତ୍ମିକ ମାର୍ଗରେ ଯିଏ ଯାଏ, ସିଏ ଯେଉଁ ସୁଖ ପାଏ, ଏଇ ଦୁଇଟା ସୁଖ ଭିତରେ କୌଣସି ତାର ତୁଳନା ହିଁ ନାହିଁ। ସେଇଟା ହେଉଛି ବହୁତ, ଏଇଟା ଭଗବାନଙ୍କର ସୁଖ, ଏଇଟା ହେଉଛି ଦିବ୍ୟ ସୁଖ, ଯେଉଁଟାକି ସେ ତ୍ୟାଗ କଲା ପରେ ସେ ସବୁ ଚାକିରି ଛାଡ଼ିକିରି ଭଗବାନଙ୍କୁ ଯିଏ ଆଶ୍ରୟ କରେ ସେ ଦିବ୍ୟ ସୁଖ ସିଏ ପାଏ। ଆଉ ସେଇଟା ହେଉଛି ଯେ ଏତେ ବଡ଼ ଆନନ୍ଦ କଥା, ସେଥିରେ ତାର କୌଣସି ଆଉ ଅସୁବିଧା, କଷ୍ଟ, ଦୁଃଖ ସେଗୁଡ଼ାକ ତା ମନରେ ଜମା ଆଉ ଆସିପାରେନି, ତାକୁ କିଛି ବ୍ୟଥିତ କରିପାରେ ନାହିଁ। ତ ଭଗବାନଙ୍କର ଆଶ୍ରୟ କଲେ, ଭଗବାନଙ୍କ ଆଶୀର୍ବାଦରେ ଯାହା ଆମକୁ ମିଳେ ସେ ସୁଖ, ସେଇଟାର ତାର କୌଣସି ତୁଳନା ନାହିଁ। ସାଂସାରିକ ସୁଖ ତା ପାଇଁ କିଛି ନୁହଁ। ସାଂସାରିକ ସୁଖରେ ଯାହା ସୁବିଧା ଆମକୁ ସଂସାରରେ ମିଳେ, ସୁଖ, ଆନନ୍ଦ ଆଉ ସ୍ୱାଚ୍ଛନ୍ଦ୍ୟ, ଏସବୁ ଯାହା ସବୁ ମିଳେ, ଏଇଟା ହେଉଛି ସବୁ କ୍ଷଣିକ ଏବଂ କିଛି ବେଶୀ କିଛି ନୁହଁ, ଆଉ ବହୁତ ଅତି କମ୍। ଭଗବାନଙ୍କୁ ଆଶ୍ରୟ କଲେ ଦ୍ୱାରା ଏଇଟା କହୁଛନ୍ତି, ଏଇଟା ସବୁଠୁ ଶ୍ରେଷ୍ଠ ସୁଖ ଏବଂ ଅତ୍ୟନ୍ତ ଆନନ୍ଦ ଏଇଟା। ସେଥିରେ ଦୁଃଖର ଜମା କିଛି ଲେଶ ନଥାଏ।
ସ୍ୱାମୀଜୀ, କେବେଠାରୁ ଆପଣ ଏମିତି ଯେଉଁ ସ୍ଥୂଳ ସୁଖକୁ ପରିତ୍ୟାଗ କରି ସୂକ୍ଷ୍ମ ସତ୍ତାକୁ ଖୋଜିବା ଆରମ୍ଭ କଲେ? ମନ ଭିତରେ ଭାବାନ୍ତର କେବେ ଆସିଲା? କେବେ ଆପଣ ଚିନ୍ତା କଲେ ଯେ ଏଇ ଯେଉଁ ଲୌକିକ ସୁଖ, ଭୌତିକ ସୁଖକୁ ମୁଁ ଛାଡ଼ି ଦେଇ ଭଗବାନଙ୍କ ଶରଣକୁ ଯିବି? ଏ ଭାବାନ୍ତର ମନ ଭିତରେ କେବେ କେବେ ଆସିଲା ଆଉ କେମିତି ଆସିଲା, ବା ନିର୍ଦ୍ଦିଷ୍ଟ କିଛି ଘଟଣାବଳୀକୁ ନେଇ ଆସିଲା କି?
ସେ ଘଟଣାବଳୀ ଯାହା ସବୁ ସଂସାରରେ ଆସେ, ଜୀବନରେ ଆସେ, ସେଇଟା ତାର କିଛି କିଛି ପ୍ରଭାବ ଥାଏ। କିନ୍ତୁ ପ୍ରକୃତରେ ମୁଁ ଆମର ସେ ଚାକିରିରେ ଜଏନ୍ କରିବା ପୂର୍ବରୁ ହିଁ ସେ ବିଷୟରେ ମୋର ଟିକେ ଧାରଣା ହେଇଥିଲା। ମୁଁ ଆମ ସ୍ୱାମୀ ଶିବାନନ୍ଦଜୀ ମହାରାଜ ଦିବ୍ୟ ଜୀବନ ସଂଘକୁ ଯିଏ ପ୍ରତିଷ୍ଠା କରିଛନ୍ତି, ତାଙ୍କର କେତେ ବହି ମୁଁ ସେଠାରେ ପଢ଼ିଥିଲି। ମୁଁ ଚାକିରିରେ ଯୋଗଦାନ କରିବା ପୂର୍ବରୁ ସେ ବହି ପଢ଼ିବାର ମୋର ସୁଯୋଗ ମିଳିଥିଲା। ସେଇ ବହି ପଢ଼ିଲା ପରେ, ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ଉପଦେଶ, ତାଙ୍କର ଯେଉଁ ବହି ପଢ଼ିବା ପରେ ମୋର ମନରେ ଭାବନା ଆସିଲା ଯେ ସଂସାରରେ ଏ ସୁଖ ଅପେକ୍ଷା ଭଗବାନଙ୍କୁ ଆଶ୍ରୟ କରିବା ହେଉଛି ଜୀବନର ଲକ୍ଷ୍ୟ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ପ୍ରାଣୀ ପାଇଁ, କେବଳ ମୋତେ ନୁହଁ, ସବୁ, କାହିଁକିନା ସେଇଥିରେ ପ୍ରକୃତ ସୁଖ ଅଛି। ଆଉ ସଂସାରରେ ଯାହା ଦୁଃଖ କଷ୍ଟ ଯାହା ସବୁ ଆସେ, ସେଗୁଡ଼ିକ ସବୁ ଆମେ ଅତି ମନକୁ ଶାନ୍ତ କରିକି, ସେଇଟା ମନର ସମଭାବନା ରଖିକିରି ସେଇଟାକୁ ଆମକୁ ସବୁ ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ତାର ସମ୍ମୁଖୀନ ହେବାକୁ ପଡ଼ିବ। ସେଇ ଭାବନାଟା ମୋର ଚାକିରିରେ ଜଏନ୍ କରିବା ପୂର୍ବରୁ ସେଇଟା ଆସିଯାଇଥିଲା। ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ବହି 1965 ମସିହାରେ ପଢ଼ିବାର ମୋତେ କିଛି ସୁଯୋଗ ମିଳିଥିଲା। ସେଇଠୁ ପଢ଼ିଲା ପରେ ମୋର ଆଉ କୌଣସି ଚିନ୍ତା ରହିଲାନି। ମୋର ସେଇ ଦିନଠୁ ହିଁ ସ୍ୱାମୀ ଶିବାନନ୍ଦଜୀ ମହାରାଜ ସବୁବେଳେ କହନ୍ତି, ଜୀବନର ଆମର ଲକ୍ଷ୍ୟ ହେଲା ଭଗବାନଙ୍କ ମାର୍ଗରେ ଯିବା କଥା।
ଯେଉଁ ରୂପାନ୍ତରଣ ହେଲା ଆପଣଙ୍କର ଯେ ଶ୍ରୀଯୁକ୍ତ ସୁନୀଲ ପଟ୍ଟନାୟକରୁ ସ୍ୱାମୀ ନିର୍ଲିପ୍ତାନନ୍ଦ, ସେଇ ପ୍ରକ୍ରିୟାଟି କେମିତି ଥିଲା? ଚାକିରି ଛାଡ଼ିବା, ତାପରେ ଆଉ ଏକ ନୂଆ ଜୀବନକୁ ଆପଣେଇବା, ସେଇ ସମୟର ସେଇ ସନ୍ଧିକ୍ଷଣଟି କେମିତି ଥିଲା ଆପଣଙ୍କ ପାଇଁ ଜୀବନରେ?
ମୁଁ ଯାହା କରୁଥିଲି ଯେ ପ୍ରଥମରେ ଯେତେବେଳେ ମୁଁ ଚାକିରିରେ ଜଏନ୍ କଲି, ଚାକିରିର ତାର ବେଶୀ କିଛି ପ୍ରଭାବ ମୋ ଉପରେ ନଥିଲା। ସେଥିପାଇଁ ମୋର ସେଥିପାଇଁ ଲାଳସା ମଧ୍ୟ ବେଶୀ କିଛି ନଥିଲା। ଏସବୁ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର ବହି ପଢ଼ି ଆଉ ଭଗବାନଙ୍କ ଆଶୀର୍ବାଦରୁ। ତେଣୁ ମୋ ଉପରେ ଏଥିରେ ବେଳେବେଳେ ହୁଏତ ଏଇଟା ରହିଲେ ଭଲ କି ନହେଲେ ଛାଡ଼ିକି ଯିବା କଥା, ଏଇ ଭାବନା ସବୁ ଆସେ। କିନ୍ତୁ ମୋର କିଛି ଦ୍ୱନ୍ଦ୍ୱ ବେଶୀ କିଛି ନଥିଲା କି ସଂଘର୍ଷ କିଛି ନଥିଲା, କୌଣସି ଅସୁବିଧା ମଧ୍ୟ ମୋର ହେଉନଥିଲା। ତେଣୁ ପ୍ରଥମରୁ ହିଁ ମୋର ଜୀବନରେ ଆସିଥିଲା ବୋଧେ ସବୁ ଛାଡ଼ିକିରି କିଛି ଯଦି ଯେ ଆଶ୍ରମରେ କୌଣସି ଯାଇକି ରହିବା କିମ୍ବା ଆଶ୍ରମରେ ତ ଇଏ ସନ୍ନ୍ୟାସ ଜୀବନ କଥା ତ ସେ ତ ଭାବୁନଥିଲି, କିନ୍ତୁ ଛାଡ଼ିଦେବା କଥା। ଏ ଚାକିରିରେ ସବୁବେଳେ ରହିକିରି ଆମର କିଛି ଲାଭ ନାହିଁ, କାହିଁକିନା ଜୀବନର ଆମର ପ୍ରକୃତ ଲକ୍ଷ୍ୟ ହେଲା ଭଗବାନଙ୍କ ରାସ୍ତାରେ ଆମେ ଯିବା କଥା। ସେଥିରେ ଆମର ଏ ଚାକିରି କହିଲେ ସେଇଟା ତାର କିଛି ସେଥିରେ ବିଶେଷ ଲାଭ ନାହିଁ। ଯଦିଓ ସଂସାରରେ ଆମେ ଚାକିରି କରିକି କାମ ଦାମ ଟିକେ କରିବା, କରିକି ସଂସାରରେ ରହିବା, ଏଇଟା ହେଉଛି ତ ସ୍ୱାଭାବିକ କଥା, ଆବଶ୍ୟକ ବି ଅଛି ସେଟା।
ସ୍ୱାମୀଜୀ, ଜାଣିବା ପାଇଁ ଚାହିଁବୁ ଯେ ଗାର୍ହସ୍ଥ୍ୟ ଧର୍ମ ଗ୍ରହଣ କରି କ'ଣ ଭଗବାନଙ୍କ ସତ୍ତାକୁ ଅନୁଭବ କରିହେବନି? ସେଥିପାଇଁ ବ୍ରହ୍ମଚର୍ଯ୍ୟ ଏକାନ୍ତ ଆବଶ୍ୟକ, ଯେଉଁ ରାସ୍ତାରେ ଆପଣ ଗଲେ?
ନାଇଁ, ଗୃହସ୍ଥର ଜନ୍ମ ଇଏ ଜୀବନ ଯାପନ କରି ମଧ୍ୟ ହେଇପାରିବ। ଆମ ଅତୀତରେ, ଆମ ସଂସାରରେ, ଆମ ଭାରତୀୟ ସଂସ୍କୃତିରେ, ଆମ ଭାରତବର୍ଷରେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ଗୃହସ୍ଥ ହେଇକରି କେବଳ ରହିକି ସେଇଥିରେ ହିଁ ଭଗବାନଙ୍କୁ ସେମାନେ ଦର୍ଶନ କରିପାରିଛନ୍ତି। ତାହା ନୁହଁ ଯେ ସମସ୍ତେ କେବଳ ଚାକିରି ସଂସାର ମୋତେ ଲାଗିଲା ଯେ ସେଇଟା ମୋ ପାଇଁ ସୁବିଧା।
ତାହେଲେ ଆପଣ କାହିଁକି ଭିନ୍ନ ପନ୍ଥା ଆପଣେଇଲେ?
କାହିଁକିନା ଗୃହସ୍ଥ ଜନ୍ମ, ଗୃହସ୍ଥ ଜୀବନରେ ଆମେ ଯାଇକରି ରହିବା କରିବା ଏଇଟା ସମ୍ଭବ, ଏଇଟା କରିହେବ। କିନ୍ତୁ ଗୃହସ୍ଥ ଜନ୍ମରେ, ଗୃହସ୍ଥ ଜୀବନରେ ଆମକୁ ବହୁତ ଦୁଃଖ କଷ୍ଟ ସବୁ ଭୋଗ କରିବାକୁ ପଡ଼ୁଛି, ବହୁତ କାମ ଇଏ ଆମକୁ କର୍ମ କରିବାକୁ ପଡ଼ୁଛି। ସେସବୁ କର୍ମ କରିବା ଦ୍ୱାରା ଯଦିଓ ଗୃହସ୍ଥ ହେଇକରି ମଧ୍ୟ ଅନେକ ଭକ୍ତ ସେମାନେ ଭଗବାନଙ୍କୁ ପାଇପାରିଛନ୍ତି ସେଇଟା, କିନ୍ତୁ ମୋର ମନରେ ଭାବନା ଆସିଲା ଯେ ଗୃହସ୍ଥ ସଂସାର ଭିତରେ ରହିକିରି ଏତେ କଷ୍ଟ କାହିଁକି ସରିବ, ସେଟାକୁ ଛାଡ଼ିକିରି ଆମେ ସିଧା ଗଲେ ସେଟାକୁ ସୁବିଧା ହେବ।
ତ ଏଇ 22-23 ବର୍ଷର ସ୍ୱାମୀଜୀ ଜୀବନଯାପନ ଭିତରେ ଆପଣ ଈଶ୍ୱରୀୟ ସତ୍ତାକୁ କେମିତି ଅନୁଭବ କରନ୍ତି? ଆପଣଙ୍କ ଦୃଷ୍ଟିରେ ଜୀବନ କ'ଣ, ଭଗବାନ କ'ଣ, ଦିବ୍ୟ ଚେତନା କେମିତି ଆସିଛି ଆପଣଙ୍କ ଭିତରେ, ପରିବର୍ତ୍ତନ କେମିତି ଆସିଛି?
ମୋର ମନରେ ସେଇ 22 ଯେତିକି ଦିନ ମୁଁ ଚାକିରିରେ ରହିଲି, ସଂସାରରେ ଥିଲି ସେଠି, ସେତିକିବେଳେ ମୋର ଏଇଟା ଭାବନା ପ୍ରଥମରୁ ଏଇଟା ହେଲା ଯେ ସଂସାର ଆମ ପାଇଁ ସବୁ କିଛି ନୁହଁ। ସଂସାର ଯଦିଓ ଆବଶ୍ୟକ ଅଛି, ଆମେ ସଂସାରରେ ହିଁ ରହିବା, କର୍ମ ବି ସବୁ କରିବା, କିନ୍ତୁ ସେଇଟା ଆମକୁ ପରିଶେଷରେ ସବୁ ପ୍ରକାର ଯେଉଁଟା ଆମର ପରମ ଲକ୍ଷ୍ୟ ଜୀବନରେ ଅଛି, ସେଇଟାକୁ ଆମକୁ ପାଇବା ପାଇଁ ସାହାଯ୍ୟ କରେ, କିନ୍ତୁ ଅନେକ ଅସୁବିଧା ମଧ୍ୟ ଅଛି। ତେଣୁ ସେଇଟା ମୋର ଭାବନା ହେଲା ଯେ ସଂସାରକୁ ଯେତିକି ଆମ ଆବଶ୍ୟକ ସେତିକି କେବଳ ଗ୍ରହଣ କରିବା କଥା, ଆଉ ସଂସାରରେ ରହିକିରି ମଧ୍ୟ ଅନାସକ୍ତ ଭାବରେ ଯିଏ ରହିପାରିବ, ଆଉ ଭଗବାନଙ୍କୁ ସବୁବେଳେ ଯିଏ ସ୍ମରଣ କରିପାରିବ, ଆଉ ଭଗବାନଙ୍କ ହେଲେ ମୋର ଲକ୍ଷ୍ୟ ବୋଲି ଯିଏ ସବୁ ଭାବନା କରିକି କରିପାରିବ, ତା ପାଇଁ ଏଇଟା ସଂସାର ଗୃହସ୍ଥ ଜନ୍ମରେ, ଗୃହସ୍ଥ ଜୀବନରେ ମଧ୍ୟ ସିଏ ଏଇଟାକୁ ପାଇପାରିବ, ଭଗବାନଙ୍କ ରାସ୍ତାରେ ଯିବ, କିଛି କ୍ଷତି ନାହିଁ, ଅସୁବିଧା ନୁହଁ।
କେତେ ବର୍ଷ ପରେ ଓଡ଼ିଶା ଫେରିଛନ୍ତି ଆପଣ?
ତେଣୁ ମୁଁ ଓଡ଼ିଶା ଫେରିଛି, ମୁଁ ତ 1989 ମସିହାରେ ଓଡ଼ିଶାରୁ ଗଲି ଏଠୁ ଛାଡ଼ିକିରି ଚାକିରି। ଆଉ ତାପରେ ମଝିରେ ମଝିରେ ବି ଏଇଠିକି ମୁଁ ଆସେ। ତ 1989 ପରେ 1990 ମସିହାରେ ବି ଆସିଥିଲେ ଥରେ ଏଇଠି। ତାପରେ ଫେର ଆଉ ଥରେ ଆଉ ଏ ଯେତେ ବର୍ଷ 30 ବର୍ଷ କି 32 ବର୍ଷ ଯାହା ହେଲା, ସେଇ ମଝିରେ ମଝିରେ ଯେତେବେଳେ ମଧ୍ୟ ଆମର
ସାମଗ୍ରିକ ଭାବରେ ଓଡ଼ିଶାର ପରିବର୍ତ୍ତନକୁ କେମିତି ଦେଖନ୍ତି ଆପଣ?
କ'ଣ କହିଲେ?
ସାମଗ୍ରିକ ଭାବରେ ଓଡ଼ିଶା କେତେ ପରିବର୍ତ୍ତନ ହେଇଛି, ଆପଣ କେମିତି ଦେଖନ୍ତି ଏ ପରିବର୍ତ୍ତନକୁ?
ଓଡ଼ିଶାର ବହୁତ ପରିବର୍ତ୍ତନ ହେଇଛି, ଓଡ଼ିଶାର ବହୁତ ଉନ୍ନତି ମଧ୍ୟ ହେଇଛି। ଆମେ ଯେତେବେଳେ ଥିଲୁ ଓଡ଼ିଶାରେ, ଆମେ ରହିଥିଲୁ, ସେତେବେଳର ଅବସ୍ଥା ଅପେକ୍ଷା ବର୍ତ୍ତମାନର ଅବସ୍ଥା ପରିସ୍ଥିତି ବହୁତ ଭଲ।
ପୁରୀ କେମିତି ଲାଗିଲା ଏବେ? ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ କେମିତି ଲାଗିଲା? ଆପଣ ସ୍ୱତନ୍ତ୍ର ଅତିଥି ଭାବରେ ଆସିଥିଲେ।
ବହୁତ ଭଲ ଲାଗିଲା। ଏଇଟା ତ ଆମର ବିଶେଷ ବଡ଼ ସୁଯୋଗ ଗୋଟେ ଥିଲା, କାହିଁକିନା ଆମେ ଭାବିନଥିଲୁ ଯେ ଠାକୁରଙ୍କ ଚାରିପଟେ, ସେ ମନ୍ଦିର ଚାରିପଟେ ଏମିତି ଗୋଟେ ଆମେ ପରିକ୍ରମା କରିପାରିବା, ପରିକ୍ରମାରେ ଯିବା ପାଇଁ ଆମକୁ ସୁଯୋଗ ମିଳିବ। ଆଉ ଏ ପରିକ୍ରମା ଯାହା ସବୁ ବର୍ତ୍ତମାନ କରିଛନ୍ତି, କାଲି ମୁଁ ଯାହା ଦେଖିଲି, ଅତି ସୁନ୍ଦର ଭାବରେ ସବୁ ଭକ୍ତମାନଙ୍କ ପାଇଁ ବିଶେଷ ସେଇଟା ସୁବିଧା କରାଯାଇପାରିଛି। ଅତି ଆରାମରେ, ଅତି ଶାନ୍ତିରେ, ସୁଖ ଆନନ୍ଦରେ ସବୁ ଯିବା ପାଇଁ ବର୍ତ୍ତମାନ ତାଙ୍କର ବ୍ୟବସ୍ଥା ଅଛି ସବୁ। ତେଣୁ ଏଇଟା ବହୁତ।
ସ୍ୱାମୀଜୀ, ତାରି ଭିତରେ କଲେକ୍ଟର ଜୀବନର ସମ୍ମାନ, ପ୍ରତିଷ୍ଠା କିଛି ବି ମନେ ପଡ଼େନି? କିଛି ଏମିତି ଅନୁଭୂତି ନାହିଁ ଯାହା ବାରମ୍ବାର ଆନ୍ଦୋଳିତ କରୁଥିବ ମନ ଭିତରକୁ?
ବହୁତ କମ୍, ବେଳେବେଳେ ଆସେ, କିନ୍ତୁ ସେଇଟା ବେଶୀ ମନରେ ଆସେନି କି ସେଇଟା ମନକୁ ଆନ୍ଦୋଳିତ କେବେ କରେ ନାହିଁ। ସେଇଟା ଥିଲା ସେତେବେଳେ ଜୀବନର ସେଇ ପର୍ଯ୍ୟାୟ ଗୋଟେ ଥିଲା, ସେତେବେଳେ ପ୍ରକାର ଅନୁଭୂତି ଅଲଗା। ଆଉ ତାପରେ ଆମେ ତ ସେଇଟାକୁ ଛାଡ଼ିକି ଆମେ ଥିଲେ, ତେଣୁ ତାର କୌଣସି ଆକର୍ଷଣ ବା ତାର କୌଣସି ଇଏ ସେଇ ବିଷୟରେ ମନରେ ବେଶୀ ଚିନ୍ତା କରିବା କିଛି ନାହିଁ। ଆଉ କିନ୍ତୁ ସେଇଟାରେ ବି ସବୁବେଳେ ବି ମନରେ ସେଇଟାକୁ ଭାବନା ଆସେ।
ତ ମୋର ପରିବାରଟିଏ ଥିବ, ମୋର ପିଲାପିଲି ଥିବେ, ମୋତେ ବାର୍ଦ୍ଧକ୍ୟ ବୟସରେ ମୋତେ ସାହା ହେବେ, ସେବା ଶୁଶ୍ରୂଷା କରିବେ, ଏ ଚିନ୍ତା ଚେତନା କେବେ ମନକୁ ଆସନ୍ନ କରିନି?
ସେଇଟା ମୋର ମନରେ କେବେ ଆସିନଥିଲା ଯେ ପିଲାମାନେ ସବୁ ରହିବେ, ଆମକୁ ସାହାଯ୍ୟ କରିବେ, ଇଏ କରିବେ, ସେମିତି ଭାବନା ମୋର ନଥିଲା। ପ୍ରଥମରୁ ହିଁ ମୋର ଲକ୍ଷ୍ୟ ଥିଲା ଯେ କେମିତି ଆଧ୍ୟାତ୍ମିକ ମାର୍ଗରେ ଆମେ ଯିବା, ଆଉ ଇଏ ଭଗବାନ ତ ସମସ୍ତଙ୍କୁ ରକ୍ଷା କରିବେ, ଆମର ଜୀବନରେ ଯାହା ଆମକୁ ଭୋଗ କରିବାକୁ ପଡ଼ିବ ସେ ଭୋଗ କରିବେ।
ସ୍ୱାମୀଜୀ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। କଲେକ୍ଟର ଭାବରେ, ଜିଲ୍ଲାପାଳ ଭାବରେ ଏମିତି କିଛି କାମ କରିଥିବେ ଯାହା ଆତ୍ମସନ୍ତୋଷ ଦେଇଥିବ, କାହାକୁ ସାହାଯ୍ୟ କରିଥିବେ, କେଉଁ ଗରିବ ଲୋକଟିର ଗୁହାରି ଶୁଣି ତାକୁ ସାହାଯ୍ୟ କରିଥିବେ, ସହାନୁଭୂତି ଦେଖାଇଥିବେ, ଏମିତି କିଛି ଘଟଣାକ୍ରମ ନାହିଁ ଯାହା ମନେ ପଡ଼େ ବିଭିନ୍ନ ସମୟରେ?
କୌଣସି ବିଶେଷ ଘଟଣା ତ ଏବେ ମନେ ରଖିବା ସମ୍ଭବ ନୁହେଁ। ତଥାପି କଲେକ୍ଟର ହିସାବରେ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ମୋର ଏକମାତ୍ର ଲକ୍ଷ୍ୟ ଥିଲା ଯିଏ ଆସିବେ ତାଙ୍କୁ କେତେ ଆମେ ସାହାଯ୍ୟ କରିପାରିବା, ଆମର କର୍ତ୍ତବ୍ୟ ହିସାବରେ ସମସ୍ତଙ୍କ ପାଇଁ କେତେ ସୁଖ ଦେଇପାରିବା, କ'ଣ ଯଦି କାହାର ସମସ୍ୟା ଥିବ ସେ ସମସ୍ୟା ଭଲକି ଶୁଣିକି ସେଥିପାଇଁ ଆମ ହାତରେ ଯାହା ହେଇପାରିବ ସେଇଟା କରିବା କଥା। ସେଇଟା ମୋର ଲକ୍ଷ୍ୟ ଥିଲା ସବୁବେଳେ, ସେଇଟା ଆଦର୍ଶ ଥିଲା, ତା ଅନୁସାରେ ହିଁ ମୁଁ ସବୁ କରେ। ଆଉ ତେଣୁ ଯେକୌଣସି ଲୋକ ଯିଏ ମୋ ପାଖକୁ ଆସିଛନ୍ତି, ସମସ୍ତଙ୍କୁ କିଛି ନା କିଛି ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା।
ଶେଷ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଚାହିଁବି। ଆଇଏଏସ୍ ଅଫିସର କଲେକ୍ଟର ସୁନୀଲ ପଟ୍ଟନାୟକ ଏବଂ ସ୍ୱାମୀଜୀ ନିର୍ଲିପ୍ତାନନ୍ଦ, ଏଇ ଦୁଇ ବ୍ୟକ୍ତିତ୍ୱ ଭିତରେ କିଏ ଶ୍ରେଷ୍ଠ?
ବ୍ୟକ୍ତିତ୍ୱ ତ ସେଇ ଗୋଟେ ଏକା ବ୍ୟକ୍ତିତ୍ୱ, ସେଇ ଏକ ସେଇ ସୁନୀଲ କୁମାର ପଟ୍ଟନାୟକ ଥିଲେ କି ବର୍ତ୍ତମାନ ସ୍ୱାମୀ ନିର୍ଲିପ୍ତାନନ୍ଦ ହେଇଛନ୍ତି, ସେଇଟା ଦୁଇଟା ବ୍ୟକ୍ତିତ୍ୱ କେବଳ ଏକ ହିଁ। ସେଇ ଜଣେ ଅଛନ୍ତି, ଆଗ ଯିଏ ଥିଲେ ସେଇ ଆତ୍ମା, ଏବେ ବି ସେଇ ଆତ୍ମା ବି ସେଇ ଅଛନ୍ତି, କିନ୍ତୁ ପରିସ୍ଥିତି ଅଲଗା, ପରିବେଶ ଅଲଗା। ଏ ପରିବେଶ ହିସାବରେ ଆମର ଯାହା ନିଜ କର୍ତ୍ତବ୍ୟ ସମସ୍ତଙ୍କୁ ସେବା କରିବା, ଏଇଟା ଭଲ। ଆଉ ଏଇଟା ଏତିକି ତାର ଇଏ ଅଛି ଯେ ସେଇଠିରେ ଆମକୁ ବହୁତ ପରିଶ୍ରମ, ଇଏ ଜଞ୍ଜାଳ ଭିତରେ ସେଇଟାକୁ ସେତେବେଳେ କଲେକ୍ଟର ହିସାବରେ କାମ କରିବାକୁ ପଡ଼ୁଥିଲା। ଏଇଠି କିଛି ନାହିଁ, ଏଇଟା ସବୁ ଆନନ୍ଦ। ଲୋକମାନଙ୍କୁ, ସମାଜକୁ କେତେ ଆମେ ସେବା କରିପାରିବା ସେଇଟା ଆମର ଅଛି। ତେଣୁ ଏଇଟା ହେଉଛି ବହୁତ ବଡ଼ ଆନନ୍ଦର କଥା। ସେଥିରେ କୌଣସି ତା ଭିତରେ ଇଏ ତୁଳନା ବି ନାହିଁ। ସେଇଟା ବି ଖରାପ ନୁହଁ, ସେଇଟା ଯେତେବେଳେ କରୁଥିଲେ ସେଇଆ କରିବା। ଏମିତି ବୁଝିକିରି ବର୍ତ୍ତମାନ ମୁଁ ନେଇଛି। ଆମେ ବର୍ତ୍ତମାନ ଠାକୁରଙ୍କ କୃପାରୁ ବିଶେଷ ଯେତିକି ହେବ ସୁଖରେ ଶାନ୍ତିରେ ଆମେ ରହିକି ଜୀବନଟା ଆମେ ଚଳାଉଛୁ ଏମିତି କରିକି।
ଓକେ ସ୍ୱାମୀଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏକ ନିଆରା ଆଉ ଅନନ୍ୟ ବ୍ୟକ୍ତିତ୍ୱ ଆପଣ। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ କଲେକ୍ଟର ଭାବରେ କାମ କରିବା ପରେ ବି ଏମିତି ଆଧ୍ୟାତ୍ମିକ ମାର୍ଗକୁ ଆପଣ ବାଛି ନେଇଛନ୍ତି ଆଉ ଅନ୍ୟର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏ ଯାତ୍ରା ଜାରି ରହୁ ଆପଣଙ୍କର।